ଯାଜପୁର ବ୍ଲକ ଅନ୍ତର୍ଗତ ମାଳ ଆନନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟ ପ୍ରକୋଷ୍ଠରେ ବହୁରାଷ୍ଟ୍ରୀୟ କମ୍ପାନୀ ଏସ୍ଆଇଏସ୍ ପକ୍ଷରୁ ଏକ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ନିଯୁକ୍ତି ଶିବିରରେ ଚୟନପୁର, ମାଳ ଆନନ୍ଦପୁର, ଭୁବନେଶ୍ୱରପୁର, ଖଇରାବାଦ, ଜାଫରପୁର, ନାଥସାହି ଓ ଭୂଇଁପୁର ପଞ୍ଚାୟତର ବହୁ ଆଶାୟୀ ପ୍ରାର୍ଥୀ ଯୋଗ ଦେଇଥିଲେ। ଏସ୍ଆଇଏସ୍ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବାକୁ ସମସ୍ତଙ୍କୁ ସୁଯୋଗ ଦିଆଯାଇଥିଲା। ଏହି ନିଯୁକ୍ତି ପ୍ରକ୍ରିୟା ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ 6 ଦିନ ପର୍ଯ୍ୟନ୍ତ ଚାଲିବ। କମ୍ପାନୀର ନିଯୁକ୍ତି ପ୍ରକ୍ରିୟାରେ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ ପଞ୍ଜୀକରଣ ଶୁଳ୍କ ବାବଦରେ 500 ଟଙ୍କା ଦେବାକୁ ପଡ଼ିବ। କମ୍ପାନୀ ଏହି ପ୍ରାର୍ଥୀମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେଇ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରେ ନିଯୁକ୍ତି ଦେବା ବ୍ୟବସ୍ଥା କରିବ।
ମୁଁ ହେଉଛି ଅମିନୁର ରସିଦ ଖାଁ, ଖଇରାବାଦ ସରପଞ୍ଚଙ୍କର ପ୍ରତିନିଧି। ଆମ ପଞ୍ଚାୟତରୁ ଯେଉଁ ଏସ୍ଆଇଏସ୍ ତରଫରୁ ଯେଉଁ ଶିବିର ଏଠି ହେଇଛି, ସିକ୍ୟୁରିଟି ଗାର୍ଡ଼ ସିଲେକ୍ସନର ବା ଇଣ୍ଟରଭ୍ୟୁ ହେଉଛି, ତାକୁ ଟିକେ ଦେଖିବା ପାଇଁ ଆସିଥିଲି। ଯେଉଁ ଆମ ପଞ୍ଚାୟତର ପିଲାମାନେ ଆସୁଛନ୍ତି, କେତେ ପରିମାଣରେ ଆସୁଛନ୍ତି ଏବଂ ଏଠାରେ କାର୍ଯ୍ୟକଳାପ କିପରି ଭାବରେ ଚାଲିଛି, ମୁଁ ୟାକୁ ଟିକେ ଦେଖିବା ପାଇଁ ଆସିଥିଲି। ଆଉ ଦେଖୁଛି ଯେ ସୁରୁଖୁରୁରେ ଚାଲିଛି। ଅଫିସର୍ସ ମାନେ ଯେଉଁ ଆସିଛନ୍ତି ନିଯୁକ୍ତି ପାଇକି, ସେମାନେ ନିଜ କାର୍ଯ୍ୟରତ ଅଛନ୍ତି ଏବଂ ଆମ ପିଲାମାନେ କିଛି ପରିମାଣରେ ଆସୁଛନ୍ତି ଏବଂ କାର୍ଯ୍ୟ ଚାଲିଛି।
ପରଶୁରାମ ଦଳେଇ, ମାଳାନନ୍ଦପୁର ସରପଞ୍ଚ। ହେଉଛି ଯେଉଁ ନିଯୁକ୍ତି ଶିବିର ହେଇଛି ଏସ୍ଆଇଏସ୍ର, ସାର୍ମାନେ ଆସିଛନ୍ତି। ଆମର ସାତଟା ପଞ୍ଚାୟତରୁ ପିଲା ବି ଆସିଛନ୍ତି, ଆସିକି ଇଣ୍ଟରଭ୍ୟୁ ଦେଉଛନ୍ତି, ସାର୍ମାନେ ଇଣ୍ଟରଭ୍ୟୁ କରୁଛନ୍ତି ଆଉ।
ମୋ ନାଁ ପ୍ରତାପ ମାଝୀ, ଆମ ଘର ଷଠିପୁର ପଞ୍ଚାୟତ, ମାଳାନନ୍ଦପୁର ପଞ୍ଚାୟତ। ଆମ ପଞ୍ଚାୟତ ସ୍ତରରେ କିଛି ନିଯୁକ୍ତି ସିକ୍ୟୁରିଟି ସଂସ୍ଥା ଶୁଣିବାକୁ ପାଇଥିଲି, ଆମ ସରପଞ୍ଚ କହିଥିଲେ। ସେଥିପାଇଁ ମୁଁ ଆସିକି ଏଠି ଫର୍ମ ଫିଲ୍ଅପ୍ କରିକି ଦସ୍ତଖତ ମାରିକି ଛିଡ଼ା ହେଇଛି। ତାଙ୍କ ଯୋଗ୍ୟତା ହିସାବରେ ହାଇଟ୍ ଯେତିକି ନେବା କଥା ସେ ତାଙ୍କର ମାପିକି ନେଉଛନ୍ତି। ଆଉ ସମସ୍ତେ ଖୁସି। ଆଜି ଗଭର୍ଣ୍ଣମେଣ୍ଟ ସଂସ୍ଥା ଗୋଟେ ଖୁସିରେ ସବୁ ପିଲାମାନେ ଆସିଛନ୍ତି ଭାଗ ନେବା ପାଇଁ। ଆଉ ଆମରି ଯାଜପୁର ଜିଲ୍ଲା ଭିତରେ ନିଯୁକ୍ତି ହେବ, ଏଇ ଖୁସିରେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଭିତରେ ଆମେ ଶୁଣିଛନ୍ତି ପାଇବୁ ଯେ ଏଇ ସଂସ୍ଥାରେ ନିଯୁକ୍ତି ପାଇଲେ ଆମେ ଆମ ଗାଁ ପିଲାମାନେ ଆମେ ନିଜେ ନିଯୁକ୍ତି ପାଇବୁ। ଆଉ ଏବେ ଆମର ସିକ୍ୟୁରିଟି ଯେଉଁ ଏସ୍ଆଇ ସଂସ୍ଥା, ତାଙ୍କ ଟ୍ରେନିଂ ସେଣ୍ଟର ଯିଏ ସିଲେକ୍ଟ ହେବେ, ତାଙ୍କ ଟ୍ରେନିଂ ସେଣ୍ଟର ଯାଇକି ଟ୍ରେନିଂ ନେବେ। ଟ୍ରେନିଂ ନେଲା ପରେ ଯଦି ନିଯୁକ୍ତି ନିଆଗଲା ତ ଆମେ ଟିକେ ଖୁସି ହେବୁ। ଆଉ
ମୋ ନାଁ ମୁନିର ଅଲି ଖାନ, Recruitment Officer, Regional Training Academy, Cuttack. Sir, ଭାରତବର୍ଷରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଥାନା ୱାଇଜ୍ ହେଇଥାଉଛି। ବର୍ତ୍ତମାନ ଏଇଟା ଏସ୍ଆଇଏସ୍ ଲିମିଟେଡ଼ ତରଫରୁ ହେଇଯାଉଛି। ଯେଉଁମାନେ ବେରୋଜଗାର ଅଛନ୍ତି, ଆଜି ଗ୍ରାମ ପଞ୍ଚାୟତ ସ୍ତରୀୟ ଏବେ ଚାଲିଅଛି। ଏଠି ବିଭିନ୍ନ ପଞ୍ଚାୟତ ସ୍ତର ଯେଉଁମାନେ ଆଖପାଖ ଅଛନ୍ତି, ସେମାନେ ଅଞ୍ଚଳରେ ଆସିକି ଏଠି ବେରୋଜଗାର ଯେଉଁମାନେ ଅଛନ୍ତି, ସେମାନେ ଉଚ୍ଚତା, ସେମାନଙ୍କର ଯୋଗ୍ୟତା ଅନୁଯାୟୀ ଏଠି ସିଲେକ୍ସନ୍ କରାହେବ। ସିଲେକ୍ସନ୍ ହେଲା ପରେ ଗୋଟିଏ ମାସ ପାଇଁ ଟ୍ରେନିଂ ଯିବେ କଟକ ଟ୍ରେନିଂ ସେଣ୍ଟରରେ। ସେଠି ତାଙ୍କର ପ୍ରଶିକ୍ଷଣ ନେବେ। ସେଠି ତାଙ୍କ ଆମର ଫାୟାର ସର୍ଭିସ୍ ଯେମିତି ସିକ୍ୟୁରିଟି ଅପରେସନ୍ ବିଷୟରେ ଯେମିତି ଜାଣିପାରିବେ। ସେଠି ଗୋଟିଏ ମାସ ଟ୍ରେନିଂ ହେଲା ପରେ ସେଇଟା ତାଙ୍କ ପାଇଁ ଗୋଟିଏ ମାସ ପରେ ସେମାନେ ପୋଷ୍ଟିଂ ପାଇବେ ଅନ୍ୟ ଜିଲ୍ଲାରେ।
ସୂଚନାଯୋଗ୍ୟ ଯେ ଏସ୍ଆଇଏସ୍ ହେଉଛି ଏସିଆ ମହାଦେଶର ସବୁଠାରୁ ବଡ଼ ବହୁରାଷ୍ଟ୍ରୀୟ ପବ୍ଲିକ ଲିମିଟେଡ୍ ସୁରକ୍ଷା କମ୍ପାନୀ। ଦେଶରେ ଏହି କମ୍ପାନୀରେ ସବୁ ରାଜ୍ୟରେ ପ୍ରଶିକ୍ଷଣ ଓ ଭର୍ତ୍ତି କେନ୍ଦ୍ର ରହିଛି। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।